Hello students, welcome to White Board AD. ମୁଁ ନୀଳମାଧବ। ତ ଆଜି ଆମେ କ'ଣ କରିବା ନା ଟେନ୍ସ ରିଭିଜିଟେଡ୍ ଚାପ୍ଟରର ପାର୍ଟ 3 କରିବା। ଅଲରେଡ଼ି ଆମେ କ'ଣ କରିଛନ୍ତି ନା ପାର୍ଟ 1 ଆଣ୍ଡ ପାର୍ଟ 2 କରିସାରିଛନ୍ତି ନା ନାଇଁ? ଆଜି କ'ଣ କରିବା? ପାର୍ଟ 3। ତ ହଁ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓକେ, କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ଆଜି କ'ଣ ଦେଖିବା ନା ପାଷ୍ଟ ଟାଇମ୍ ପଢ଼ିବା। ଜେନେରାଲି ଆମେ କ'ଣ କରିଥିଲେ? ପ୍ରେଜେଣ୍ଟ ଟେନ୍ସ ପଢ଼ିଥିଲେ। ତ ପ୍ରେଜେଣ୍ଟ ଟେନ୍ସରେ ଆମେ କ'ଣ କହିଥିଲେ ନା ପ୍ରେଜେଣ୍ଟ ଟେନ୍ସରେ ଜେନେରାଲି ଆମର ବର୍ତ୍ତମାନ ଯେଉଁ ଘଟଣା ଘଟୁଛି ସେ ଘଟଣା ଉପରେ ଆଧାରିତ ନା ନାଇଁ? କିନ୍ତୁ ପାଷ୍ଟ ଟାଇମ୍ରେ କ'ଣ ହେବ ନା ଯେଉଁଟା ଆମର ଘଟଣା ଅଲରେଡ଼ି ଘଟି ସାରିଛି। ହେଲେ ଏଠି ଦେଖ, କେତେଟା ଏକ୍ଜାମ୍ପଲ୍ ନେଇଛି ନା ଅନିତା। ଅନିତା କ'ଣ କହୁଛି ନା "How was your weekend?" ଅର୍ଥାତ୍ ସେ ପଚାରୁଛି ତୁମର ସାପ୍ତାହିକ କିପରି ଥିଲା। ଯେଉଁ ଆମର କ'ଣ ସଣ୍ଡେ ଆମର ମାନେ ଡେଲି କାମ ଥାଉଛି, କିନ୍ତୁ ସଣ୍ଡେରେ ଛୁଟି ଥାଉଛି। ତ ସଣ୍ଡେରେ ଆମେ ବୁଲି ଯାଉଛନ୍ତି। ତେଣୁ ଆମେ ଯେଦିନ ମଣ୍ଡେ ଦିନ କୋଇ ଫ୍ରେଣ୍ଡକୁ ଭେଟୁଛନ୍ତି, ତ ଆମ ଫ୍ରେଣ୍ଡ ଆମକୁ ପଚାରୁଛି ନା ନାହିଁ ଯେ ତୁମର ୱିକେଣ୍ଡ କେଉଁ ଭଳିଆ ଥିଲା? ତ ସେଇଟା ହିଁ ଅନିତା ପଚାରୁଛି ଯେ "How was your weekend?" ତ ବନିତା ଆନ୍ସର୍ ଦେଉଛି, "Oh, really good. I went to Puri with my family." ନା ନାଇଁ, ଭଲ ଥିଲା, ମୁଁ ମୋର ଫ୍ୟାମିଲି ସହ କୁଆଡ଼େ ଯାଇଥିଲି ନା ପୁରୀ ଯାଇଥିଲି। ଦେନ୍ ଅନିତା କହୁଛି, "Did you spend some time at the sea shore?" ତୁମେ କିଛି ସମୟ ସମୁଦ୍ର କୂଳରେ କଟାଇଲ କି? ତ ବନିତା କହୁଛି, "Wow, that was terrific. Have you ever been there?" ହଁ, କ'ଣ ନା ସେଇଟା ବହୁତ ଆଚ୍ଛା ଥିଲା, ମାନେ ଭଲ ଥିଲା। ଆଉ କ'ଣ ସେ ପଚାରୁଛି, ଆଚ୍ଛା ଅନିତା, ତମେ ବି ସେଠାକୁ କେବେ ଯାଇଛ କି? Have you ever been there? ତମେ ବି ସେଠାକୁ କେବେ ଯାଇଛ କି? ଏହାର ଅର୍ଥ। ଦେନ୍ ଅନିତା କହୁଛି, "Yes, I spent my childhood there." ହଁ, ମୁଁ ମୋର ଛୋଟବେଳେ ସେଠି ରହୁଥିଲି। ହେଲା, ତାପରେ ଆସିଲା କ'ଣ ଆମର ନା "Look at the verbs in the dialogue given above. What tense forms are they in?" ନା ନାଇଁ, ଆମେ ଯେଉଁ ସବୁ ଦେଖିଲେ, ଯେଉଁ ଡାଇଲଗ୍ ଦେଖିଲେ, ଏଠି ସେମାନେ କେଉଁ ଟେନ୍ସରେ କଥା ହେଉଛନ୍ତି? ଜେନେରାଲି ଦେଖ, ଏଠି କ'ଣ ଅଛି ନା ୱାଜ୍, ସିମିଲାରଲି ଏଠି ୱେଣ୍ଟ, ଦେନ୍ did ନା ନାଇଁ, did you spend. ଦେନ୍ ସେଭଳିଆ ଆମେ ଦେଖିବା ୱାଜ୍, ଦେନ୍ have been ନା ନାଇଁ, ସ୍ପେଣ୍ଡ। ଏସବୁ ସେ କେଉଁଠି ଦର୍ଶାଉଛି ନା ଏସବୁ ଆମର ୱାଜ୍ ତ ପାଷ୍ଟକୁ ଦର୍ଶାଇଲା, ଦେନ୍ ୱେଣ୍ଟ ମଧ୍ୟ past, did past, was past, ଲେକିନ୍ ଯେଉଁ have been ଏଇଟା କ'ଣ ଆମ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ, ଦେନ୍ ସ୍ପେଣ୍ଡ ମଧ୍ୟ ପାଷ୍ଟକୁ ହେଲା। ତ ଏଠି ଆମେ କ'ଣ କରିବା ନା we use the following tense form of verbs in order to express the past time. ତ ବର୍ତ୍ତମାନ ଦେଖିବା ଯେ ଏ ଯେଉଁ ସେଣ୍ଟେନ୍ସ ଯାକ ବ୍ୟବହାର ହେଉଛି, ଯେଉଁ ପାଷ୍ଟ ଟେନ୍ସକୁ ଆମେ ଫଲୋ କରୁଛନ୍ତି, ଏଇଟା କେଉଁ ହିସାବରେ କରୁଛନ୍ତି। ତ ଆମେ କ'ଣ କରିବା ନା କେତେଟା ଟେନ୍ସ ଯେଉଁ ଅଛି ଆମର present perfect, present perfect progressive, then କ'ଣ ଅଛି ନା past simple, past perfect, past progressive, past perfect progressive, ଏ ଛଅଟା ଟେନ୍ସକୁ ଆମେ ଆଧାରିତ କରି ସେତିକି ସେଣ୍ଟେନ୍ସ ଲେଖାଯାଇଛି। ବୁଝିଲା? ଜେନେରାଲି ଦେଖ, ଆମର ଯେଉଁ ଏଠି ଲେଖା ହେଇଛି କ'ଣ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତମେ କହିବ, ଆଚ୍ଛା ସାର୍, ଆପଣ ତ ପାଷ୍ଟ ଟାଇମ୍ ପଢ଼ାଉଛନ୍ତି, ହେଲେ ଏଠି ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଷ୍ଟ ଟାଇମ୍ରେ କାହିଁକି ଆସିଲା? ଏଇଟା ତ ପ୍ରେଜେଣ୍ଟ ଟେନ୍ସରେ ଆସିବାର ଥିଲା ନା। କିନ୍ତୁ ଏଠି ମୁଁ କହିବି, ଆମେ ଯେଉଁ ଜେନେରାଲି ପାଷ୍ଟରେ କ'ଣ କରୁଛେ ନା ପ୍ରେଜେଣ୍ଟ ଯେଉଁ perfect and present perfect continuous ଯେଉଁ ଯାକ ଆମେ ଲେଖୁଛନ୍ତି, ସେଇଟା କ'ଣ ହେଉଛି ନା ଆମର ଜେନେରାଲି ପାଷ୍ଟକୁ ହିଁ ରେଫର କରୁଛି। କେଉଁଥିପାଇଁ? ଦେଖ, ଆମର ଯେଉଁ ପ୍ରେଜେଣ୍ଟ ପରଫେକ୍ଟଟା ଜେନେରାଲି କ'ଣ ହେଉଛି ନା ଏ କାମଟା ଆମେ କ'ଣ କରୁଛେ ନା ଯେଉଁଟା ଘଟି ସାରିଛି ଆମେ ସେ ବିଷୟରେ ବର୍ତ୍ତମାନ କହୁଛନ୍ତି। ଯେମିତିକି ମୁଁ ହୋମୱାର୍କ କରିସାରିଛି, ମୁଁ ହୋମୱାର୍କ କରିସାରିଛି, ଅର୍ଥାତ୍ କ'ଣ ହେଇଛି? ଆମର ହୋମୱାର୍କ କରିବା କାମଟା ସରିଯାଇଛି, କିନ୍ତୁ ବର୍ତ୍ତମାନ ମୁଁ ସେଟାକୁ ଏକ୍ସପ୍ରେସ୍ କରୁଛି, ବର୍ତ୍ତମାନ ମୁଁ ସେଟାକୁ କହୁଛି। ତେଣୁ ସେଇ ହିସାବରେ ଆମର ପ୍ରେଜେଣ୍ଟ ପରଫେକ୍ଟଟା ବି ପାଷ୍ଟ ଟେନ୍ସ ଭଳିଆ ହିଁ କାମ କରୁଛି। ବୁଝିଲା? ତେଣୁ ଆମେ ଏଠି ଲେଖିଲେ ଯେପରି ଦେଖ, ପ୍ରେଜେଣ୍ଟ ପରଫେକ୍ଟ କ'ଣ ହେଉଛି ନା for a past action with present relevance। ଅର୍ଥାତ୍ କ'ଣ ହେଉଛି ନା ପାଷ୍ଟ ହିଁ ଘଟଣାଟା କିନ୍ତୁ ବର୍ତ୍ତମାନ ସହ ରିଲେଟ୍ କରୁଛନ୍ତି ଆମେ ତାକୁ। ଏଜ୍ ଇନ୍ I have, ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଲା, "I have already done my homework." ନାଇଁ, ମୁଁ କ'ଣ କରୁଛି ନା ମୋର ହୋମୱାର୍କ ଅଲରେଡ଼ି କରିସାରିଛି। ବୁଝିଲା? "I have already done my homework", ଅର୍ଥାତ୍ ମୁଁ ମୋର ହୋମୱାର୍କ କରିସାରିଛି। ଏଠାରେ କ'ଣ ହେଲା ନା ଯେହେତୁ ଏ କାମଟା କ'ଣ ହେଇଛି ନା ଅଲରେଡ଼ି ହୋଇସାରିଛି, କିନ୍ତୁ ମୁଁ କ'ଣ କରୁଛି ବର୍ତ୍ତମାନ, ଅର୍ଥାତ୍ ମୁଁ ଯେଉଁ ହୋମୱାର୍କଟା କରିଛି କେବେ କରିଛି ନା ମୋର ଏଇଟା ପାଷ୍ଟରେ ଅଲରେଡ଼ି ହେଇସାରିଛି।
ଅର୍ଥାତ୍ ମୁଁ ହୋମୱାର୍କ କରିଲି, ଦେନ୍ ତମକୁ କହୁଛି। ତେଣୁ ମୋର ଏଇଟା ଯେଉଁ କାର୍ଯ୍ୟଟା କେଉଁଠି ହେଲା? ପାଷ୍ଟରେ ହେଲା, କିନ୍ତୁ ବର୍ତ୍ତମାନ ମୋ ପ୍ରେଜେଣ୍ଟ ରିଲେସନ୍ ଅଛି। ତେଣୁ ଏଇଟା ବି କ'ଣ ହେଲା? ପ୍ରେଜେଣ୍ଟ ପରଫେକ୍ଟଟା ବି ପାଷ୍ଟ ଟାଇମ୍ରେ ଲେଖାଯାଉଛି। ସିମିଲାରଲି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଥା ଦେଖିବା। For something that started in past, continue at present, likely to continue in future. ଦେଖ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା କେଉଁଠି ବ୍ୟବହାର ହେବ କହୁଛି ନା ଗୋଟେ ଘଟଣା ଯେଉଁଟାକି କ'ଣ ହେଇଛି ନା ପାଷ୍ଟରେ ଷ୍ଟାର୍ଟ ହେଇଛି, ହେଲା, ପାଷ୍ଟରେ ଷ୍ଟାର୍ଟ ହେଇଛି, ଆଉ କ'ଣ ହେଇଛି ନା କଣ୍ଟିନ୍ୟୁ ଅଛି ବର୍ତ୍ତମାନ ପ୍ରେଜେଣ୍ଟ ପର୍ଯ୍ୟନ୍ତ ଏବଂ ତା ଫ୍ୟୁଚରରେ ମଧ୍ୟ ଚାଲିବ। ସେ କ୍ଷେତ୍ରରେ ଆମେ କ'ଣ କରିବା ନା ପାଷ୍ଟ ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା ଆମେ ବ୍ୟବହାର କରିବା। ଦେଖ, ଏଠି ଏକ୍ଜାମ୍ପଲ୍ କ'ଣ ଦେଇଛି? I am out of breath because I have been running around the playground. ଅର୍ଥାତ୍ କ'ଣ ହେଲା? ମୁଁ ଏବେ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଏବେ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ନେଉଛି। କେଉଁଥିପାଇଁ? ଯେହେତୁ ମୁଁ ଗ୍ରାଉଣ୍ଡରେ କ'ଣ କରୁଥିଲି? ରନିଂ କରୁଥିଲି। ତ ଏଇଟା କ'ଣ ହେଲା? ଆମେ ରନିଂ କରୁଥିଲେ, ରନିଂ କରିବା ଦ୍ୱାରା ହାଲିଆ ହେଇଯାଇଛନ୍ତି, ହାଲିଆ ହେଇକି ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଷ୍ଟାର୍ଟ କରିଦେଇଛନ୍ତି। ତ ସେଇଟା ଆମର କ'ଣ ହେଲା ନା ପାଷ୍ଟରେ ହିଁ ଗୋଟେ ଘଟଣା ନା, ଆମେ ପାଷ୍ଟରେ ହିଁ ସେଇଟା କ'ଣ କରୁଛେ? ରନିଂ କରିକି ହାଲିଆ ହେଇଛନ୍ତି, କିନ୍ତୁ ସେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା, ଅର୍ଥାତ୍ ଆମେ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେବା ପ୍ରୋସେସଟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତେଣୁ କ'ଣ ହେଲା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ସେଟାକୁ ଆମେ କନସିଡର କରିବା ବା ତାକୁ କ୍ୟାଟେଗୋରାଇଜ୍ କରିବା। ଦେନ୍ ଆମେ ଦେଖିବା ନା ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ କ'ଣ ନା ଆମେ ଜେନେରାଲି କ'ଣ କଲେ ନା ପାଷ୍ଟ ଯେଉଁ ଟେନ୍ସ ବା ପାଷ୍ଟ ଟାଇମ୍ଟା ଆମେ କ'ଣ କଲେ ନା ଯେଉଁ ଘଟଣା ଅଲରେଡ଼ି ଘଟି ସାରିଛି, ତ ପାଷ୍ଟ ଟାଇମ୍ଟାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି past simple, past perfect, past progressive and past perfect progressive. ତ ପାଷ୍ଟ ସିମ୍ପଲଟା ଜେନେରାଲି ଆମେ କେଉଁଠି କନସିଡର କରିବା ନା ଯଦି ଆମ ଗୋଟେ ଘଟଣାଟି ପାଷ୍ଟରେ ଘଟିଲା, ଜଷ୍ଟ ଘଟିଲା, ଅର୍ଥାତ୍ କ'ଣ ହେଲା ନା ଘଟିଲା, ମୁଁ ଗଲି, ମୁଁ ଖାଇଲି, ମୁଁ ଦେଖିଲି, ମୁଁ କରିଲି, ସେ କରିଲା, ସେ ଗଲା, ଏସବୁ ଯେଉଁଟା ସଡନଲି ପାଷ୍ଟରେ ଘଟିଛି, ସେ ଘଟଣା ଯାକ ଆମେ କ'ଣ କରିବା ନା ପାଷ୍ଟ ସିମ୍ପଲରେ କନସିଡର କରିବା। ଦେଖ, ଏକ୍ଜାମ୍ପଲ କ'ଣ ଆସିଲା ନା ଆମର ଦେଖ ଏଠି ଦେଇଛି, for a past action happened in a moment or a past action that happened over a period of time. ଦେଖ, ଗୋଟେ ହିଁ ମୋମେଣ୍ଟରେ, ଅର୍ଥାତ୍ ସେ ମୋମେଣ୍ଟରେ ଯଦି ଘଟିଥିବ, ଆମେ ସେଟା କ'ଣ କରିବା? ପାଷ୍ଟ ସିମ୍ପଲ ବ୍ୟବହାର କରିବା। ଏକ୍ଜାମ୍ପଲ ଦେଖ, India become free in 1947. India କ'ଣ ହେଲା ନା 1947ରେ ସ୍ୱାଧୀନତା ପାଇଲା। ସ୍ୱାଧୀନତା ପାଇଲା ଅର୍ଥାତ୍ ସେ ମୋମେଣ୍ଟ ପାଇଁ ନା ସେ ସ୍ୱାଧୀନତା ପାଇଲା ଇଣ୍ଡିଆ। ତ ସେଭଳିଆ the British ruled over India for many years. ମାନେ ବ୍ରିଟିଶ କ'ଣ କରିଛି ନା ଇଣ୍ଡିଆକୁ ବହୁତ ଦିନ ଧରି ଶାସନ କରିଛି ବା କରିଲା। ଓକେ, ଶାସନ କରିଲା। ତ ସେଭଳିଆ ଆସିଲା ପାଷ୍ଟ ପରଫେକ୍ଟ। ତ ପାଷ୍ଟ ପରଫେକ୍ଟ କେଉଁଠି ବ୍ୟବହାର ହେବ ନା ଯଦି ଗୋଟେ ଆକ୍ସନଟି ପାଷ୍ଟରେ ହୋଇଯାଇଛି, କ'ଣ ହେଲା, ପାଷ୍ଟରେ ହେଇଯାଇଛି, ତ ସେଇଟାକୁ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟ ଲେଖିବା। ଦେଖ, for an older action in the past as in when is reached the. ଦେଖ, ଗୋଟେ ହେଲା କ'ଣ ନା ଗୋଟେ ଓଲ୍ଡର ଆକ୍ସନଟି ଯେଉଁଟାକି ପାଷ୍ଟରେ ହେଇଛି। ଏଇଟା ଗୋଟେ ପିଲେ ହେତୁ ରଖିବା, ଯେଉଁ ପାଷ୍ଟ ପରଫେକ୍ଟ ନା ଆମର ଗୋଟେ ଇମ୍ପୋର୍ଟାଣ୍ଟ କନସିଡର ହେଉଛି, ଯେଉଁଟାକି ଏକ୍ଜାମ୍ ଭ୍ୟୁରେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ପାଷ୍ଟ ପରଫେକ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ କହିପାରିବା। ଯେମିତିକି ଆମେ କ'ଣ କରିବା, ଏ ଯେଉଁ ସେଣ୍ଟେନ୍ସରେ ଡାଇରେକ୍ଟ ସେ ଏକ୍ଜାମ୍ରେ ପଚାରୁଛି, ଏ ଯେଉଁ ପାଷ୍ଟ ପରଫେକ୍ଟକୁ ନେଇକି ଆମର କ'ଣ ହେଉଛି ଷ୍ଟ୍ରକ୍ଚରଟା ନା ଯଦି ଦୁଇଟା ଘଟଣା, ଓକେ, ଦୁଇଟା ଘଟଣା ଯଦି ପାଷ୍ଟରେ ଘଟୁଛି, ଦୁଇଟା ଯାକ ଘଟଣା ଘଟୁଛି ଯଦି ପାଷ୍ଟରେ, ତେବେ ଆମେ କ'ଣ କରିବା? ଯେଉଁଟା ପ୍ରଥମ ଘଟୁଛି ନା ସେଟାକୁ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟରେ କନସିଡର କରିବା। ଓକେ, ଜେନେରାଲି ତ ଆମେ କ'ଣ କହୁଛନ୍ତି ନା ଏବେ ମୁଁ ମନେକର କହିବି ନା ମୁଁ ଯାଇଥିଲି, ମୁଁ ସେଠି ପଢ଼ିଥିଲି, ମୁଁ ସେଠି ଶୋଇଥିଲି, ସେମାନେ ସେଠାକୁ ଆସିଥିଲେ। ତ ଏ ଟାଇପ୍ର ଘଟଣା ଯାକ ତ ଆମେ ପାଷ୍ଟ ପରଫେକ୍ଟରେ କହୁଛନ୍ତି, ଏଇଟା ଜେନେରାଲି ଆମେ ଶିଖିଛନ୍ତି, ଆଗରୁ ବି ଜାଣିଛନ୍ତି। କିନ୍ତୁ ଏଠି ନୂଆ ଜିନିଷ କ'ଣ ଜାଣିଲେ ନା ଯଦି ଦୁଇଟା ଘଟଣା ପାଷ୍ଟରେ ଘଟୁଛି, ଯଦି ଦୁଇଟା ଘଟଣା କ'ଣ ହେଉଛି ନା ପାଷ୍ଟରେ ହେଉଛି, ତେବେ ଯେଉଁ ଫାଷ୍ଟ ଘଟଣାଟା ଯେଉଁଟା ହେବ ହେଲା, ଆଉ ଗୋଟେ ସେକେଣ୍ଡ ଘଟଣା ଦୁଇଟା ଘଟିଲା। ତ ଏଠି ଯେଉଁ ଫାଷ୍ଟ ଘଟଣାଟା ନା ଏଇଟା କ'ଣ କରିବା ନା ଆମେ କ'ଣ କରିବା ନା ଯେଉଁଟା ଫାଷ୍ଟ ଘଟିଛି ସେଇଟା ପାଷ୍ଟ ପରଫେକ୍ଟରେ ଲେଖିବା। ଆମେ କେଉଁଠି ଲେଖିବା ନା ପାଷ୍ଟ ପରଫେକ୍ଟରେ ଲେଖିବା। ଆଉ ଯେଉଁ ସେକେଣ୍ଡ ଘଟଣାଟା ଘଟିଛି ସେଇଟାକୁ ଆମେ ସାଧାରଣତଃ କେଉଁଠି ଲେଖିବା ନା ପାଷ୍ଟ ସିମ୍ପଲରେ ଲେଖିବା। କେଉଁଠି ଲେଖିବା ନା ପାଷ୍ଟ ସିମ୍ପଲରେ ଲେଖିବା। ଯେମିତିକି ଆମେ ଏକ୍ଜାମ୍ପଲ୍ କହିପାରିବା ଯେ କ'ଣ ହେଉଛି ନା ମୁଁ ଷ୍ଟେସନକୁ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ି ସାରିଥିଲା। ତ ଏଇଟା କ'ଣ ହେଲା? ଦୁଇଟା ଘଟଣା ଯେ ମୁଁ ଷ୍ଟେସନକୁ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ିଥିଲା, ଅର୍ଥାତ ମୋର ଷ୍ଟେସନ ପହଞ୍ଚିବା କାମ ୱିଥ୍ ଟ୍ରେନ୍ ଛାଡ଼ିବା କାମ, ଏଇଟା ଦୁଇଟା ଘଟଣା ହେଲା ନା। ତ ସେଠି କ'ଣ ହେବ ନା train had left Before I reached station. Okay, କ'ଣ ହେଲା? ମୁଁ ଷ୍ଟେସନ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ି ସାରିଥିଲା। ଅର୍ଥାତ କ'ଣ ହେଲା ଦେଖ, ଟ୍ରେନ୍ ହେଡ୍ ଲେଫ୍ଟ, ଏଇଟା କ'ଣ ହେଲା? ପାଷ୍ଟ ପରଫେକ୍ଟରେ ଆସିଲା। କିନ୍ତୁ ଦେନ୍ ଆଉଥରେ ମୁଁ କ'ଣ କହିଲି? Before I reached the station, ଅର୍ଥାତ ମୁଁ ଷ୍ଟେସନ ପହଞ୍ଚିବା ପୂର୍ବରୁ। ଏଇଟା କ'ଣ ହେଲା? ପାଷ୍ଟ ସିମ୍ପଲରେ ଆସିଲା ନା? ତ ସେଇଟା ହିଁ ଦେଖ, when we reached the station, ଯେବେ ଆମେ ଷ୍ଟେସନକୁ ପହଞ୍ଚିଲୁ, ଦ ଟ୍ରେନ୍ ହେଡ୍ ଲେଫ୍ଟ। ସେଇଟା ହିଁ କହିଲା। କ'ଣ ହେଲା? ଯେତେବେଳେ ଆମେ ଷ୍ଟେସନକୁ ପହଞ୍ଚିଲୁ, ସେତେବେଳକୁ ଟ୍ରେନ୍ ଛାଡ଼ି ସାରିଥିଲା। So we went to our village by bus. Similarly ଆଉ ତୁମେ ଏକ୍ଜାମ୍ପଲ୍ ବି ନେଇପାରିବ, ଯେମିତିକି patient had died before doctor came, ଅର୍ଥାତ୍ ରୋଗୀଟା ମରିଗଲା, ମରିଯାଇଥିଲା ଡକ୍ଟର ଆସିବା ପୂର୍ବରୁ। ତ ସେଇଟା ମଧ୍ୟ ଏକ୍ଜାମ୍ପଲ୍ ହେଇପାରିବ ଆମର। କେଉଁଠି ହେବ ନା ପାଷ୍ଟ ପରଫେକ୍ଟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ହେଲା। ତମେ ପୁରା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଏଇଟା ଡାଇରେକ୍ଟ କୋଶ୍ଚିନ୍ ପଚାରୁଛି। ସେ କ'ଣ କରିବ ନା ଦୁଇଟା ଯାକ ସେଣ୍ଟେନ୍ସ ଦେଇଦେବ, ତାର ସେ କ'ଣ କରିଥିବ, ରଙ୍ଗ ଦେଇଥିବ, ତମେ ସେଇଟା କରେକ୍ଟ କରିବ, ବୁଝିଲା? ଦେନ୍ ଆସିଲା past progressive. Past progressive means ଆମେ କ'ଣ ନା ପାଷ୍ଟର ଗୋଟେ କାମଟେ କ'ଣ ହେଇଥିବ ନା କଣ୍ଟିନ୍ୟୁ ଚାଲିଥିବ। ଅର୍ଥାତ କ'ଣ ହେଲା ନା ଯେମିତିକି ଆମେ ଖେଳୁଥିଲୁ ନା ନାଇଁ, ଆମେ ସ୍କୁଲ ଯାଉଥିଲୁ, ତ ସେ ଟାଇପ୍ର ଯେଉଁଟାକି କଣ୍ଟିନ୍ୟୁସ୍ ଚାଲିଥିବ କେଉଁଠି ନା ଅତୀତରେ। ତ ଦେଖ ଏଠି କ'ଣ ହେଲା ନା for an action in progress, for an action in progress in past ନା ନାଇଁ, ପାଷ୍ଟରେ କ'ଣ ହେଇଥିବ, ସେ କାମଟା ଚାଲିଥିବ। I was studying in class ninth last year ନା ନାଇଁ, ମୁଁ କ'ଣ କରିଛି ନା କ୍ଲାସ୍ ନାଇନ୍ଥ ଲାଷ୍ଟ ଇୟର୍ ପଢ଼ିଛି। ତ ଏଠା କ'ଣ ହେଲା ନା ମୁଁ ପଢ଼ୁଥିଲି ହେଇଯିବ ନା, କାରଣ ଆମେ ନାଇନ୍ଥ କ୍ଲାସ୍ଟା କ'ଣ କିଛି ସମୟ ଧରି ପଢ଼ୁଥିଲେ, ତ ସେଇଟା ହିଁ ଆସିଲା I was studying in class IX, ଅର୍ଥାৎ ନାଇନ୍ଥ କ୍ଲାସ୍ ଲାଷ୍ଟ ଇୟର୍। ତ ଆମେ କ'ଣ ଦେଖିବା ନା past perfect progressive. Past perfect ପ୍ରୋଗ୍ରେସିଭଟା ସାଧାରଣତଃ ଆମର କେଉଁଠି ବ୍ୟବହାର ନା past action in progress for some times when another action took place. ତ କ'ଣ ହେବ ନା ଗୋଟେ ଅତୀତର ଗୋଟେ କାର୍ଯ୍ୟଟି ସେ କ'ଣ ହେଇଥିବ ନା କିଛି ସମୟ ଧରି ଚାଲିଥିବ, ଯେତେବେଳେ ପର୍ଯ୍ୟନ୍ତ ଅନ୍ୟ ଗୋଟେ କାର୍ଯ୍ୟଟି ଆରମ୍ଭ ହେଇନି। ଯେମିତିକି they had been driving for 2 hours when their car broke down. Okay, ତ କ'ଣ ହେଲା, ସେମାନେ ତାଙ୍କର କ'ଣ 2 ଘଣ୍ଟା ଧରିକି କାରଟାକୁ ଚଲେଇ ଆସୁଥିଲେ ଯେତେବେଳେ ତାଙ୍କର କ'ଣ ହେଇନି, ତାପରେ କ'ଣ ହେଲା, ଯେତେବେଳେ ତାଙ୍କର କାରଟା ଭାଙ୍ଗିଗଲା, ବୁଝିଲା? ଦେନ୍ ଆମେ କ'ଣ କରିବା ନା ଆକ୍ଟିଭିଟି 1 ଡିସ୍କସ୍ କରିବା। ତ ଆକ୍ଟିଭିଟି 1 ସେ କ'ଣ କହୁଛି ବର୍ତ୍ତମାନ ଦେଖିବା। ଏବେ ବୁଝିଲା ନା ପ୍ରଥମେ ଆମେ ତାର କ'ଣ ନା ପାଷ୍ଟ ଟାଇମ୍ କ'ଣ ଆଉ କୋଉଥିପାଇଁ ଆମେ ପ୍ରେଜେଣ୍ଟ ଯେଉଁ progressive and present perfect progressive B past ଟାଇମ୍ରେ ଆମେ କନସିଡର କଲେ, କମ୍ପ୍ଲିଟଲି ବୁଝିଲ? ହଁ, ଯଦି କ୍ଲାସ୍ ଭଲସେ ବୁଝୁଛି ତ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ବି କରନ୍ତୁ। ଓକେ, ଦେନ୍ ଦେଖ ଆକ୍ଟିଭିଟି 1 ଦେଖିବା। ଆକ୍ଟିଭିଟି 1 କ'ଣ କହୁଛି ନା complete the following conversations using either the past simple or the present perfect. କ'ଣ କ'ଣ ବ୍ୟବହାର କରିକି ନା ପାଷ୍ଟ ସିମ୍ପଲ୍ ବ୍ୟବହାର କର କିମ୍ବା ପ୍ରେଜେଣ୍ଟ ପରଫେକ୍ଟ। ତ ଦେଖ ଏଠି କ'ଣ ଆସିଲା ନା ଅଶୋକ କ'ଣ କହୁଛି ନା ଡାୟଲଗ୍ ଦେଇଛି କିଛି। ତ ଅଶୋକ କ'ଣ କହୁଛି, what are these people doing there? ସେଠି ପିପୁଲ୍ ମାନେ ଲୋକମାନେ କ'ଣ କରୁଛନ୍ତି? ତ କ'ଣ ହେବ ନା ଏଠି ଯେଉଁ what happen ଦେଇଛି, ତ ଏଠି କ'ଣ ହେଇଯିବ ନା what hedge ହାପେନେଡ୍ ହେବ। କ'ଣ ହେବ ନା what has happened. Has happened କାହିଁକି ଆସିଲା ନା କାରଣ ସେଠି ଦେଖ ଆମେ ଜେନେରାଲି ଗୋଟେ ଘଟଣାଟେ ଘଟିଲା ମାନେ କ'ଣ କହୁଛନ୍ତି ନା ସେଠି କ'ଣ ହେଇଛି, ନା ସେଠି କ'ଣ ହେଇଛି ଯେ ଲୋକମାନେ ଗଦା ହେଇଛନ୍ତି। ତ ସେଇଟା ହିଁ ଆସିଲା what are these peoples doing there, ସେମାନେ ଲୋକମାନେ ସେଠି କ'ଣ କରୁଛନ୍ତି, କ'ଣ ହେଇଛି କି, ତ ସେଇଭଳିଆ ପଚାର। ତ ସେଠି ଆସିଲା କ'ଣ ନା what hedge ହାପେନେଡ୍। ଯେହେତୁ ହେଜ୍ ଆସିଲା ତେଣୁ V3 happened use ହେବ, ବୁଝିଲା? ତାପରେ ଆସିଲା ବିନି କହୁଛି ନା there be an accident. Be ହେବ କି ନାଇଁ? ବି ହେବନି। କ'ଣ ହେବ ନା ଦେର୍ ୱାଜ୍ ଏନ୍ ଆକ୍ସିଡେଣ୍ଟ ହେବ, କାରଣ ବିଟା ଜେନେରାଲ ଆମର କ'ଣ ଫ୍ୟୁଚରକୁ ବୁଝାଏ। ତ ବା ଏଠି କ'ଣ ହେବ ନା ଦେର୍ ୱାଜ୍ ଏନ୍ ଆକ୍ସିଡେଣ୍ଟ, ସେଠି କ'ଣ ହେଇଛି ନା ଗୋଟେ ଆକ୍ସିଡେଣ୍ଟ ଘଟିଛି ବା ଘଟିଲା ସେଇଭଳିଆ ହେଲା। ଆଉ ବୋଲେ ତମେ କହିବ ନା ୱାଜ୍ରେ ନା ଆମର ପାଷ୍ଟ ଏଠି ଭର୍ବ ହିସାବରେ ୟୁଜ୍ ହେଉଛି ହେଲା। ଦେନ୍ ଏନ୍ ଆକ୍ସିଡେଣ୍ଟ, ଅଶୋକଟି an accident, what happened exactly ହେବ ନା ନାଇଁ, ପ୍ରକୃତରେ କ'ଣ ଘଟିଲା, ପ୍ରକୃତରେ କ'ଣ ଘଟିଲା ବୋଲି ସେ ପଚାରୁଛି ନା what ହାପେନେଡ୍ ଏକ୍ଜାକ୍ଟଲି ହେଇଯିବ, ED ଲାଗିଯିବ ନା, HAPPENED, happened ହେଇଯିବ। Similarly Bini, a cat run across road in front a car. ତ ଏ କ୍ୟାଟ୍ ରନ୍ ହେବନି, ଏଇଟା କ'ଣ ସେକେଣ୍ଡ ଫର୍ମ ୟୁଜ୍ ହେବ, ରାନ୍ ହେବ, RAN। କ'ଣ ହେବ? RAN, ran across the road in front of a car. କହିଲା ନା କ୍ୟାଟ୍ଟା ରନ୍ କରିଗଲା କେଉଁଠି ନା କାରର ଆଗରେ। The driver try to apply the brake, ନାଇଁ ଡ୍ରାଇଭର କ'ଣ କଲା ନା ବ୍ରେକ୍ ଦେବାକୁ ଚେଷ୍ଟା କରିଲା, କରିଲା ଅର୍ଥାତ କ'ଣ ଡ୍ରାଇଭର ଟ୍ରାଏଡ୍, ଡ୍ରାଇଭର ଟ୍ରାଏଡ୍ To apply the brake and then କ'ଣ ହେବ? Hit the tree on the road, on the side of the road. Hit ହିଁ ହେବ, କାରଣ ହିଟ୍ର first form, second form, third form ତିନୋଟି ଯାକ ହିଟ୍ ହିଁ ହୋଇଥାଏ। ଦେନ୍ ଆସିଲା ଅଶୋକ, when it happened? ତ ଏଠି କ'ଣ ନା ଏଇଟା କେତେବେଳେ ଘଟିଲା? ତ ଏଇଟା କ'ଣ ହେବ ନା ସେ କ୍ୱେଶ୍ଚିନ୍ ପଚାରୁଛି। ତ ଏଠି କ'ଣ ହେଉଛି ନା when did it happened ହେଇଯିବ। କ'ଣ ହେବ? When did it happen? ଆର କ'ଣ ହେବ ନା ଏଠି ହ୍ୟାପେନେଡ୍ ହେବନି, କାରଣ did ଆସିଲା। ଆମେ ଜାଣିଛନ୍ତି did, ଡୁ ଏସବୁ ଆସିଲା ପରେ ଆମର ଯେଉଁ ସାଧାରଣତଃ ଭର୍ବ ଯାକ V1 ଫର୍ମରେ ୟୁଜ୍ ହୋଇଥାଏ। ତେଣୁ ଏଠି କ'ଣ ହେଇଯିବ ନା when did it happen ହେବ। ଦେନ୍ ବିନି କହୁଛି about 10 minute ago, about 10 minute ago. ତାର ଅଶୋକ କହୁଛି anyone call for an ambulance? ତ ଏଠି କ'ଣ ହେଇଯିବ? Anyone call for ambulance, କିଏ ଜଣେ ଆମ୍ବୁଲାନ୍ସକୁ କଲ୍ କରିଛି କି? ତ ଏଠି କ'ଣ ନା has anyone called for ambulance ହେବ। କ'ଣ ପାଇଁ ନା କିଏ କରିଛି କି, ଆମ୍ବୁଲାନ୍ସକୁ କିଏ ଫୋନ୍ କରିଛି କି ଛି କି? ତ କ'ଣ ହେଲା? ଆମର ପ୍ରେଜେଣ୍ଟ ପରଫେକ୍ଟକୁ ବୁଝେଇଲା। ତ ଏଠି କ'ଣ ହେଇଯିବ ନା has anyone call for an ambulance? Okay, ତାପରେ ଆସିଲା ନୋ ୟେଟ୍। ବିନି କହୁଛି no, not yet, but the police. ଦେଖ, ପୋଲିସ ଆସିଲା ନା, ତ ପୋଲିସ ଆସିଲା ମିନ୍ସ କ'ଣ ହେବ? ଆମର ଭର୍ବ କ'ଣ ପ୍ଲୁରାଲ ବ୍ୟବହାର ହେବ। ତ no, not yet, but the police କ'ଣ ହେଇଯିବ ନା have arrived ହେଇଯିବ। କ'ଣ ହେବ? Have arrived. They will take care of that. This is the second accident. Ashok କ'ଣ କହୁଛି? This is the second accident we ତ dash hear this week. ତ କ'ଣ ହେଇଯିବ ନା we have ହେଇଯିବ ନା we have heard this week. ତ କ'ଣ ହେଲା? ମୁଁ ଏଠି ଏଇଟା ସେକେଣ୍ଡ ଆକ୍ସିଡେଣ୍ଟ ଏ ସପ୍ତାହରେ ଦେଖୁଛି। ତ ବେନି, we should have a road hump there. ତ ଆମକୁ କ'ଣ କରିବାକୁ ପଡ଼ିବ ନା ସେଠି ଗୋଟେ ରୋଡ ହମ୍ପ କରିବାକୁ ପଡ଼ିବ। ବୁଝିଲା? ଓକେ, ବର୍ତ୍ତମାନ ଆମେ କ'ଣ କଲେ ନା ପ୍ରଥମ ଆକ୍ଟିଭିଟି ଆମର ସରିଯାଇଛି। ଦେନ୍ ଆମର କ'ଣ ଅଛି ନା ସେକେଣ୍ଡ ଆକ୍ଟିଭିଟି ଆମେ ନେକ୍ସଟ ଭିଡ଼ିଓରେ କରିବା। ଓକେ, ତ thank you.